ଏଇଟା ଭୂତ କୋଠି। କେମିତି ସାଉଣ୍ଡ ହେଉଛି ଶୁଣନ୍ତୁ ଆପଣମାନେ।
ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ସ୍କୁଲ ଭିଡ଼ିଓର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଆଉ ଏ ଭିଡ଼ିଓଟି, ସ୍କୁଲର ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯାଇଥିଲା, ସେଥିଲାଗି ମୁଁ ପାର୍ଟ 1, ପାର୍ଟ 2 କରିକି ଦେଇଦେଇଛି। ଆହୁରି ବି ବହୁତ ସାରା ମାନେ ପରିବେଶରେ ଦେଖନ୍ତୁ କେମିତି କ'ଣ ଲାଗିଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ଦେଖନ୍ତୁ, ଏଇଟା ଗୋଟେ କି ଗଛ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏସବୁ ମାନେ ଫୁଲ ଗଛ କୋଉଠୁ ପାଇଲେ ସବୁ?
ଚମ୍ପା ଫୁଲ କଡ଼।
ବହୁତ ହି ଭଲ ଲାଗୁଛି ଏଇ ଗଛଟା ତ, ପ୍ରକୃତରେ ବହୁତ ହି ସୁନ୍ଦର ଲାଗୁଛି। ଏରା ମାନେ ସବୁ ଖତ ପଡ଼ିଛି, ମାନେ ସବୁ ଫୁଲ ଗଛ ମାନଙ୍କରେ ଦିଆଯିବ ବୋଲି। ଦେଖନ୍ତୁ।
ପାଇପ୍ ସବୁ ଏଥର ସବୁ କରାହେଇଛି ନୂଆ, ଏଇ ରଜ ପରେ ସ୍କୁଲ ଖୋଲିଲେ।
ଏରା ଡାଳିମ୍ବ ହେଇଛି ନା?
ଏଠି ପାଣି ବାହାରିବ।
ଏଇଟା ଦେଖନ୍ତୁ, ଡାଳିମ୍ବ ହେଇଛି ଏ ଗଛରେ। କଦଳୀ ଗଛ ଲାଗିଛି, ଡାଳିମ୍ବ ଗଛ। ଏଇଟା ଦେଖନ୍ତୁ, ଏଇ ଡାଳିମ୍ବ ହେଇଛି। ଏଇଟା କି ଗଛଟା ଏଇଟା?
ଏଇଟା?
ହଁ।
ଏଇଟା ଚମ୍ପା।
ଏଇଟା କି ଫଳ ଗୁଡ଼ା ହେଇଛି ଯେ ତାହେଲେ?
ଚମ୍ପା ଫୁଲର ଫଳ।
ଚମ୍ପା ଫୁଲର ବି ଫଳ ଥାଏ?
ଏଇଟା ହେଇଛି ପରା, ଏଇଟା ଅଙ୍ଗୁର ଟାଇପର ହେଇଛି ଏଇଟା।
ହୁଁ, ଅଙ୍ଗୁର ଗଛ ଦେଖନ୍ତୁ, କିଏ ଦେଖିନାହାନ୍ତି ଅଙ୍ଗୁର ଗଛ। ଏଇଟା ଦେଖନ୍ତୁ, କେଡେ କେଡେ ନାଲି ମନ୍ଦାର ହେଇଛି ଦେଖନ୍ତୁ। ମାନେ ଲୋଭେଇ ଯାଉଛି ଜିନିଷ ଗୁଡ଼ାକ ସବୁ ହିଁ ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ କଦଳୀ ଗଛ, ଏଇଟା ବି ବସିବା ପାଇଁକା। ଏପଟେ ଦେଖନ୍ତୁ ଏ ଫୁଲ ଗଛଟା।
ଆମ୍ବ ସବୁ ଖାଇଦେଲା ଆମର ଗାଁ ପିଲା, ଆମ୍ବ ବି ହେଇଥିଲା।
ଦେଖନ୍ତୁ, ଏତେ ସୁନ୍ଦର ଭାବେ ହେଇଛି ଏ ଫୁଲ ଗୁଡ଼ା। ମାନେ ଲୋଭ ତ ଲାଗୁଛି, ବିଶ୍ୱାସ କରନ୍ତୁ, କିନ୍ତୁ ମାନେ ଛିଡ଼େଇବାକୁ ଇଚ୍ଛା ହେଉନି। ମାନେ ସେଗୁଡ଼ା ସବୁ ଗଛ, ମାନେ ଗଛରେ ଥାଇକି ହିଁ ଭଲ ଲାଗୁଛନ୍ତି।
Kitchen garden.
ଛିଡ଼େଇ ଦେଲେ କ'ଣ ହେବ ନା କି?
Kitchen garden.
Kitchen garden.
ଲେମ୍ବୁ କଷି ହେଇଛି ଆଉ।
କାହିଁ ଲେମ୍ବୁ? ଏଇଟା ଲେମ୍ବୁ ଗଛଟା। ଲେମ୍ବୁ ଛିଡ଼େଇକି ଭାତ ଖାଇବ ଆଉ ନା। ଏଇଟା ଦେଖନ୍ତୁ, ଲେମ୍ବୁ କଷି ହେଇଛି।
ଏଇଠି ସଜନା ଗଛ, ଜଡ଼ା ଗଛ ଥିଲା।
ଏଇଠି ଏଇଟା ଲେମ୍ବୁ କଷି ହେଇଛି।
ନୂଆ ବୋରିଂ ହେଇଛି ଆଉ।
ଏଇଟା କ'ଣଟା?
ନୂଆ ବୋରିଂ।
ବୋରିଂ। ତ ଦେଖନ୍ତୁ, ଅମୃତଭଣ୍ଡା ଗଛ ଆଉ ଲେମ୍ବୁ ଗଛ, କଦଳୀ ଗଛ।
ବିଲାତି ବାଇଗଣ ଲାଗିଥିଲା, ସବୁ ମରିଯାଇଛି।
ହଁ, ବିଲାତି ବାଇଗଣ ବି ଲାଗିଥିଲା ଆମ ବାପୁନ କହୁଛି। ଆଉ କେଉଁଠି ରୋଷେଇ କେଉଁଠି ହୁଏ, କେଉଁ ରୁମ୍ରେ?
ସେଇଟା ଏଇ ଛାତ ତଳେ ସେଇ।
ଏଇଟା ତ ଏଇ ରୁମ୍ରେ ଦେଖନ୍ତୁ ରୋଷେଇ ବି ହୁଏ ପିଲାମାନେ ଖାଇବା ପାଇଁକା।
ତାଳପତ୍ର ଭଳିଆ ଏଇଟା ଗୋଟେ ଶୋ ଗଛ।
ହୁଁ, ଏଇଟା ଦେଖନ୍ତୁ, ତାଳପତ୍ର ଟାଇପ୍ର ହେଇଛି ଗଛଟା। ଏଇଟା ଗୋଟେ ଶୋ ଗଛଟା।
ଏଇଠି ପାଣି ଫାଣି ସୁବିଧା ହେଇଯାଇଛି। ପାଣି
ଏଇଟା ରୋଷେଇ ରୁମ୍ ନା? ଏଠି ବି ଦେଖନ୍ତୁ ପାଣି ପାଣି ସବୁଆଡ଼େ ପୁରା ସିଷ୍ଟମ୍ ପୁରା ଭଲ ଅଛି। ଏ ଶୋ ଗଛ ଗୁଡ଼ା ଦେଖନ୍ତୁ, ଏଇ ଯେଉଁ ମାନେ ଚାରିକଡ଼ କୁଣ୍ଡ ଟାଇପ୍ର ହେଇଛି। ଶୋ ଗଛ ଗୁଡ଼ା ବହୁତ ହି ଭଲ ଲାଗୁଛି। ଏଟା ବି ଚେୟାର ହେଇଛି। ମାନେ ଟଏଲେଟ୍ ବି ବହୁତ ନା, ଟଏଲେଟ୍ ବି ଚାରିଆଡ଼େ ହେଇଛି। ଏପଟେ ଦେଖନ୍ତୁ ରୋଷେଇ ଗୃହ ଏଇଟା ଦେଖନ୍ତୁ। It's cooking time. ଏଇଟା ସବୁ କ'ଣ ହାତରୁ ପଡ଼ିଯାଉଛି ୟାଙ୍କର।
କ୍ଲାସ୍ 8।
ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି ପ୍ରକୃତରେ କାମଟା ସ୍କୁଲର। ଆ ସେପଟୁ ପଳାଏ। ଏଇଟା ଦେଖନ୍ତୁ, ଜଳ ପ୍ରକୃତିରେ ଜଳ, ପ୍ରକୃତିରେ ଜଳଚକ୍ର। ଏଇଟା ପ୍ରାଣୀ ଜଗତ, ଆନିମଲ୍ କିଙ୍ଗଡ଼ମ୍। ଏଇଟା trees life, food and health. ତ ବହୁତ ହି ବଢ଼ିଆ ସବୁ ମୋଟିଭେସନାଲ୍ ଜିନିଷ ଗୁଡ଼ାକ ଅଛି।
ଫିଲ୍ଡଟା ଦେଖାଯିବ ନା ନାଇଁ?
କାଇଁ?
ଫିଲ୍ଡଟା।
ନା, ଦେଖାଯିବନି। ଏଇଟା ଦେଖନ୍ତୁ, ଏଇଟା କ'ଣଟା?
ଏଣ୍ଡୁଅ।
ୟେଲୋ ୟେଲୋ ଟାଇପ୍ର ଫୁଲ। ଏଠି ସେଇଟା ସବୁ କି ଫୁଲ, ବହୁତ ହି ବଢ଼ିଆ ହେଇଛି।
ଡିସେମ୍ବର ଏଗା ସବୁ ଯେତିକି ବାଉଁଶ ଖୁଣ୍ଟ ଗାଡ଼ା ହେଇଛି, ଏଗା ସବୁ ଡାଲିଆ ଫୁଲ ବଡ଼ ବଡ଼ ଫୁଟିଥିଲା ଡାଲିଆ।
ଦେଖନ୍ତୁ। କେଉଁଠି?
ଏଇଠି, ଏଇ ସାଇଡ଼ରେ ସବୁ ଡାଲିଆ ଲାଗିଥିଲା, ସବୁ ମରିଯାଇଛି ଗଛ।
ଯାହା ହଉ ପଛେ, କିନ୍ତୁ ସ୍କୁଲଟା ବହୁତ ହି ଭଲ ହେଇଛି।
ସେଟା ଲିଚୁ ଗଛ।
କେଉଁଟା ଲିଚୁ ଗଛ?
ବଡ଼ଟା।
ହଁ, ହୁଏ।
ଏଇ ନାଇଁ ଆଉ ଲିଚୁ ଗଛଟା।
ଦେଖନ୍ତୁ। ଏଇଟା କ'ଣଟା?
ପାଣି କୁଣ୍ଡ।
ଏଇଟା ଦେଖନ୍ତୁ, ପାଣି କୁଣ୍ଡ।
ବି ଅଛି।
ହଁ।
ଆଲୋଭେରା।
କାଇଁ?
ଏଇଟା ଗୋଟେ, ସେଇଟା ଗୋଟେ।
ହଁ, ଆଲୋଭେରା ଅଛି। ଆଉ ଗାର୍ଲସ ମାନେ ଆଲୋଭେରା ଲଗେଇକି ମୁହଁ ପୁରା ଚିକଣ କରିଦେବେ। ଆଲୋଭେରା ଦୁଇଟା ଗଛ ଅଛି। ସେଇ ଗଛଟା କ'ଣଟା ଭାଙ୍ଗି ପଡ଼ିଛି ନା?
ସେଟା ସବୁ ଗଛ ଦୁଇ ସାଇଡ଼୍ ଦୁଇଟା ଥିଲା, ସେଟା ବାତ୍ୟା ପବନ ଭାଙ୍ଗି ଯାଇଛି ଆଉ।
ହୁଁ। ଆଉ ସ୍କୁଲଟା ତ ମୋତେ ବହୁତ ଭଲ ଲାଗିଲା। ତୁ କହ, ତୋ ସ୍କୁଲ ତୋତେ କେମିତି ଲାଗିଲା କହ।
ଭଲ ଲାଗୁଛି ଆଉ ସ୍କୁଲ ତ ବାହାରିଗଲୁ ଏଇ ବର୍ଷ।
ହଁ, ସ୍କୁଲ ଲାଇଫ୍ ତୋର ମନେ ପଡ଼ିବ କି ନାହିଁ କହ।
ମନେ ପଡ଼ିବ ନା ନିହାତି।
ପ୍ରକୃତରେ ସ୍କୁଲ ଲାଇଫ୍କୁ କେହି ବି ଭୁଲି ପାରନ୍ତିନି। ତ ଏଇଟା ଦେଖନ୍ତୁ, ସ୍କୁଲର ପଛପଟଟା। ଏଇଟା ବାସ୍କେଟବଲ୍ ହେରିକା ଖେଳନ୍ତି। ବହୁତ ହି ଭଲ ହେଇଛି ଏ ପ୍ଲେସ୍ଟା। ଚାଲ ଯିବା। ତ ଆମେ ଭାଇ ଭଉଣୀ ଚାଲିଲୁ ଘରକୁ। ତ ଏଇଟା ଦେଖନ୍ତୁ, ଏଇଟା ଏଇ ଯେଉଁ ସ୍କୁଲର ଗାର୍ଲସ ହଷ୍ଟେଲଟା। ଏଠି ପିଲାମାନେ ରହିକି ପାଠ ପଢ଼ନ୍ତି। ଏଇଟା ଗାର୍ଲସ ହଷ୍ଟେଲ, ବଏଜ୍ ମାନଙ୍କର ହଷ୍ଟେଲ ନାହିଁ। ତ ଏଇଟା ଦେଖନ୍ତୁ, ଏଇଟା ଗାର୍ଲସ ହଷ୍ଟେଲଟା। ଗାର୍ଲସ ହଷ୍ଟେଲ ଆଉ ପାଖାପାଖି ଯାଇ ହେବନି, ତ ଏଇଠି ଦୂରରୁ ଦେଖିଦିଅନ୍ତୁ। ଏଇଟା ପଛପଟଟା। ତ ଆମେ ଏବେ ଯାଉଛୁ, ଭାଇ ଭଉଣୀ ବୁଲି ସାରିଲୁ। ତ ପ୍ରକୃତରେ ସ୍କୁଲ ଜୀବନକୁ କେହି ଭୁଲି ପାରନ୍ତି ନାହିଁ ଆଉ school life is best life. ଆଉ ମୁଁ ଆଶା ରଖିବି ମାନେ ସବୁ ପିଲା ଏଇଠି ପଢ଼ନ୍ତୁ, ମାନେ ଏଇଠି ବି ନୁହେଁ, ସ୍କୁଲରେ ସବୁ ପଢ଼ିକି ଭଲ ମଣିଷ ହୁଅନ୍ତୁ। ଚାକିରି କରନ୍ତୁ କି ନାହିଁ, କିନ୍ତୁ ଭଲ ମଣିଷଟେ ହୁଅନ୍ତୁ। ପ୍ରଥମେ ଭଲ ମଣିଷଟେ ହେବା ଦରକାର, ତାପରେ ଚାକିରି। ଦେଖନ୍ତୁ, ସ୍କୁଲ ପାଖାପାଖି ଆସୁ, ମାନେ ସ୍କୁଲ ପାଖରେ ଏଇ ଜଙ୍ଗଲଟା ଅଛି। ଏଇଟା ବାଘ ଭାଲୁ ବାହାରନ୍ତି ନା? ଏଇଟା ଦେଖନ୍ତୁ, ଜଙ୍ଗଲଟା କେମିତି ସାଉଣ୍ଡ ହେଉଛି, ଶୁଣନ୍ତୁ ଆପଣମାନେ। ଏଇଟା ଭୂତ କୋଠି। ଏଇଟା ସ୍କୁଲରୁ ଫେରିଲା ବାଟରେ। ଏଇଟା ମାନେ ଏଇଟା ସ୍କୁଲଟା, ଏଇଟା ସ୍କୁଲର ସାମ୍ନାଟା। ଆମେ ଯାଉଛୁ ଆଉ। ତ ଭାଇ ଭଉଣୀ ଏବେ ସ୍କୁଲରୁ ପଳେଇ ଆସିଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।